ହରି ଓମ୍। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁ ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ଆଜି ଆପଣମାନଙ୍କର ରାଶିରେ କ'ଣ କ'ଣ ଆଜି ଘଟିବାକୁ ଯାଉଛି, ଆସନ୍ତୁ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ସେଇ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି ଆଜ୍ଞା ଆଜି ରହୁଛି। ଆଜି ଦେବାଭିଷେକ ପୂର୍ଣ୍ଣମୀ। ଆଜି ପୂର୍ଣ୍ଣମୀ ରାତ୍ର 11 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ପୂର୍ଣ୍ଣମୀ ରହୁଛି, ତାପରେ ପ୍ରତିପଦା ପଡ଼ିବ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରାଜାଧିବେଶ ଅର୍ଥାତ୍ ସୁନାବେଶ ଆଜି ମହାପ୍ରଭୁଙ୍କର ଆଜି କରାଯିବ। ତେଣୁ ଆଜି କଣ୍ଟି ନୀଳମାଧବ ସହିତ ବିଭିନ୍ନ ପ୍ରକାର ଦେବାଦେବୀ ସ୍ଥାନମାନଙ୍କରେ ଆଜି ବିଶେଷ ଭାବେ ପୂଜାର୍ଚ୍ଚନା ମଧ୍ୟ ଆଜି କରାଯିବ। ଆଜିର ତାରିଖ ହେଉଛି 25/1/2024 ମସିହା, ଗୁରୁବାର ଆଜ୍ଞା ଆଜି ରହୁଛି। ତେଣୁ ଆଜି ସୂର୍ଯ୍ୟ ଉଦୟ ଯେଉଁମାନେ ଦର୍ଶନ କରିବା ପାଇଁ ଚାହାନ୍ତି, ଆଗରୁ ଆଜ୍ଞା ମୁଁ କହିଛି, ସକାଳୁ ସକାଳୁ ଆପଣ ଶଯ୍ୟା ତ୍ୟାଗ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଟିକେ କରନ୍ତୁ। କେତେବେଳେ ଆଜ୍ଞା ଆଜି ଦର୍ଶନ କରିବେ ନା ପ୍ରାତଃ 6 ଘଣ୍ଟା 24 ମିନିଟ୍ 58 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣଙ୍କର ଆଜି ଆପଣ ଦର୍ଶନ କରିପାରିବେ। ସେମିତି ଆଜି ସୂର୍ଯ୍ୟ ଅସ୍ତ ଯଦି ଆପଣ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ 5 ଘଣ୍ଟା, ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍ 1 ସେକେଣ୍ଡରେ ଆଜି ଆପଣମାନେ ସୂର୍ଯ୍ୟ ଅସ୍ତ ଆଜି ଦର୍ଶନ କରିପାରିବେ। ଆଜି ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର। ଦିନ 8ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ପୁନର୍ବସୁ ନକ୍ଷତ୍ର ରହୁଛି, ତାପରେ ଆପଣ ପୁଷ୍ୟା ନକ୍ଷତ୍ର ଆଜି ଭୋଗ ହେବ। ଆଜିର ଚନ୍ଦ୍ର ରହୁଛନ୍ତି କର୍କଟ ରାଶିରେ ଆଜି ଚନ୍ଦ୍ର ରହୁଛନ୍ତି। ତେଣୁ ଆମେ ଆଜି ଜାଣିବା କ'ଣ ନା ଆଜି ଯେଉଁ ଶିଶୁମାନେ ଆଜି ଜନ୍ମ ହେବେ, ସକାଳ 8 ଘଣ୍ଟା 16 ମିନିଟ୍ ଭିତରେ ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ଆଜି ହେବ ପୁନର୍ବସୁ କର୍କଟ, ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶି ହେବ। କିନ୍ତୁ ସକାଳ 8ଟା 16 ପରେ ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ପୁଷ୍ୟା ନକ୍ଷତ୍ର ହେବ ଏବଂ କର୍କଟ ରାଶି ହେବ। ତେଣୁ ଆଜି ଯେଉଁମାନେ ଦିବା 8ଟା 16 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଆଜ୍ଞା ନା ଆଜି ତାଙ୍କୁ ନକ୍ଷତ୍ର ଦୋଷ ଆଜି ତାଙ୍କୁ ରହୁଛି। ତେଣୁ ତାଙ୍କୁ ଆଜି ଯେହେତୁ ପୁନର୍ବସୁ ନକ୍ଷତ୍ର ଦିନ 8ଟା 16 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା, ଆରି ଭିତରେ ଅର୍ଥାତ୍ ସକାଳୁ ଆ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ନା, ତାଙ୍କୁ ଏକପାଦ ପୁଷ୍କର ଦୋଷ ତାଙ୍କୁ ଆଜି ଲାଗିବ। ତ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଆଜି ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆପଣମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା ଅଛି। କାହିଁକି କହିଲେ ଆଜ୍ଞା, ଯେହେତୁ ଆଜି ପୂର୍ଣ୍ଣମୀ ତିଥି ରହୁଛି ନା, ଗୁରୁବାର ରହୁଛି, ଆଜି ମହାପ୍ରଭୁଙ୍କର ଏଡ଼ବର ଦିନଟିଏ ରହୁଛି। ତେଣୁ ଆମେମାନେ ଯଦି ଆଜି ମାଛ ମାଂସ ତ୍ୟାଗ କରି ଶୁଦ୍ଧ ଶାକାହାରୀ ଆମେ ଭୋଜନ କରିବା ନା, ଆପଣମାନେ ଦେଖିବେ ଆଜ୍ଞା, ଆମ ଜୀବନରେ ଯେଉଁ ସବୁ ଆସୁଥିବା ସବୁ କିଛି ଅଘଟଣ ଗୁଡ଼ାକ ସବୁ କଟିଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜିର ରାହୁକାଳ ରହୁଛି ଦିବା 1:23 ମିନିଟରୁ 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। ମୁଁ ଆଗରୁ ଆଜ୍ଞା କହିଛି, ଏ ସମୟରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି କିଛି ଆଜ୍ଞା କାର୍ଯ୍ୟ ପଡ଼ିଲା ନା, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଆମ୍ବ ଡାଳ ଦୁଆର ମୁହଁରେ ଭାଙ୍ଗି ଦେଇ ଯଦି ଆପଣମାନେ ଯାତ୍ରା କରନ୍ତି ନା, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆଜି ଆଜ୍ଞା କାଳବେଳା କେତେବେଳେ ରହୁଛି ନା 2 ଘଣ୍ଟା 47 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଟିକେ ରହୁଛି। ତେଣୁ ଯଦି ଆମେ କୌଣସି ପ୍ରକାର ଆ ଭିତରେ ଶୁଭ କାର୍ଯ୍ୟ ଯଦି ଆମେ କରିବା ପାଇଁ ଚାହୁଁଥିବା, ତାହେଲେ ଏ ସମୟକୁ ବାଦ ଦେଇ ଏ ସମୟ ପୂର୍ବରୁ ନହେଲେ ପରେ ଏଇ ସମୟ ଯଦି ଆମେ କାର୍ଯ୍ୟ କରିବା ନା, ତାହେଲେ ଆମର ହେଉନଥିବା କାର୍ଯ୍ୟଟା ଆଜି ଅଚାନକ ଆଜି ହେଇଯିବ। ତେଣୁ ଆମେ ଆଜ୍ଞା ଆଜି କେତେବେଳେ ଶୁଭ କାର୍ଯ୍ୟ କରିବା ନା ଅମୃତବେଳା ଦେଖି କରିବା। ତାହେଲେ ଅମୃତବେଳା କେତେବେଳେ ରହୁଛି ନା ଅମୃତବେଳା ରହୁଛି ଆମ ସୂର୍ଯ୍ୟ ଉଦୟରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତବେଳା ରହୁଛି। ଯଦି ଆମେ ଆ ଭିତରେ କିଛି କାର୍ଯ୍ୟ ନ କରିପାରିଲେ ଆମକୁ ଆହୁରି ଗୋଟେ ଆଜ୍ଞା ସମୟ ଦରକାର। ତାହେଲେ କେତେବେଳେ ସମୟ ରହୁଛି ନା 10 ଘଣ୍ଟା ଦିନ 10ଟା 35ରୁ 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜ୍ଞା ଅଛି। ଏ ସମୟରେ ମଧ୍ୟ ଆଜ୍ଞା ଆମେ ଆଜି ଗୋଟେ ଶୁଭ କାର୍ଯ୍ୟ ଆଜି ଆମେ କରିପାରିବା। ତେଣୁ ମାହେନ୍ଦ୍ର ବେଳା ଯଦି ଆମମାନଙ୍କ ପାଇଁ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ପଡ଼େ, ତାହେଲେ ରାତ୍ର 7 ଘଣ୍ଟା 17 ମିନିଟରୁ 9ଟା ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହୁଛି। ଏ ସମୟ ଭିତରେ ଯଦି ଆମେମାନେ କୌଣସି ଶୁଭ କାର୍ଯ୍ୟ ଆମେ କରିବା ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର କାର୍ଯ୍ୟରେ ବିଘ୍ନ ହେଉଥିବା କାର୍ଯ୍ୟଟା ଆଜି ନିର୍ବିଘ୍ନରେ ଶେଷ ହେବ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶିର ରାଶିଫଳ ରହୁଛି, ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ତାହେଲେ ଆଜି ମେଷ ରାଶିରେ ଯେହେତୁ ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛନ୍ତି ନା, ଯାହାଦ୍ୱାରା କି ଆଜି ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ କରିବେ। ଅତ୍ୟଧିକ ବୁଲାଚଲା ହେତୁ ଆପଣ ଆଜି ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଥଣ୍ଡାଜନିତ ରୋଗ ଆଜି ଆପଣଙ୍କୁ ଟିକେ ବୃଦ୍ଧି ପାଇବ। ତେଣୁ ଖାଦ୍ୟରେ ଅନିୟମିତତା ରହିବା ସକାଶେ ଆପଣଙ୍କର ମନକୁ ଆଜି ଟିକେ କଷ୍ଟ ହୋଇପାରେ। କୌଣସି ଇତର ଜନ ଲୋକଙ୍କ ସହିତ ଆଜି ଆପଣଙ୍କର ବାକବିତଣ୍ଡା ଟିକେ ହେଇପାରେ। ତେଣୁ ଆଜି ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ। ଆଜି ବାହାରକୁ ଯିବାବେଳେ ଆଜି ଆପଣ ଟିକେ ଦେଖି ଚାହିଁ ଆଜି ବାହାରକୁ ଯାଆନ୍ତୁ। ଯଦି ଆପଣ କୌଣସି ପ୍ରକାର ଶୁଭ ଫଳ ପାଇବା ପାଇଁ ଯଦି ଆପଣଙ୍କର ଆଜି ଇଚ୍ଛା କରୁଥାନ୍ତି, ତାହେଲେ ଆପଣ ଆଜି ଗୋଲାପୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଜନ୍ଦା, ପିମ୍ପୁଡ଼ି ଏଇମାନଙ୍କୁ ଯଦି ଆମେ ସକାଳୁ ସକାଳୁ ଗୁଡ଼ କିମ୍ବା ଚଣା ଦେଇ ଯଦି ଆମର ଦୈନନ୍ଦିନର ଆମେ କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ପାଇଁ ସବୁ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି। ତୃତୀୟ ଚନ୍ଦ୍ର ଯେହେତୁ ଆଜ୍ଞା ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି ନା, ବହୁତ ଦିନରୁ ଲାଗି ରହିଥିବା ପୁରାତନ ରୋଗରୁ ଆଜି ଆପଣ ମୁକ୍ତି ହେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି ଟିକେ ଉନ୍ନତି ଘଟିବ। ଭଲ ଭଲ ଆଜି ଆପଣଙ୍କୁ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହୁଛି, ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ନୂତନ ବନ୍ଧୁମାନଙ୍କ ସାଙ୍ଗରେ ମିଶି ଆପଣ ଯଦି କୌଣସି ପ୍ରକାର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆଜି ବ୍ୟବସାୟ କରିବା ପାଇଁ ଉତ୍ତମ ଦିନଟିଏ ଅଛି। ଏବଂ ବାହାରକୁ ଯିବାବେଳେ ଆପଣ ଆଜି ଟିକେ ସତର୍କତା ଟିକେ ଅବଲମ୍ବନ କରନ୍ତୁ। କୌଣସି ଲୋକଙ୍କ ଠାରୁ ଆପଣ ଅଚାନକ ଧନ ପ୍ରାପ୍ତି ହୋଇ ଆପଣଙ୍କର ନ ହେଉଥିବା କାମଟି ଆଜି ସମ୍ପୂର୍ଣ୍ଣ ହେଇପାରିବ। ଏବଂ ଦେବତାମାନଙ୍କର ଦର୍ଶନ କରିବାର ଆଜି ଆପଣଙ୍କର ଯୋଗ ରହୁଛି। ଭଲ ଭଲ ଲୋକମାନଙ୍କ ଠାରୁ ଶୁଭ ଉପଦେଶ ଶୁଣି ଆପଣଙ୍କର ମନରେ ଥିବା ଅଶାନ୍ତି ଗୁଡ଼ାକ ସବୁ ଦୂର ହୋଇ ଶାନ୍ତି ଆପଣଙ୍କ ପାଖକୁ ଫେରିଆସିବ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଆଜି ନୀଳ କିମ୍ବା ଧଳା। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ପାର୍ବତୀଙ୍କ ପାଖରେ ଯଦି ଆପଣ ସକାଳୁ ସକାଳୁ 3ଟି ନାଲି ମନ୍ଦାର ଫୁଲ ତାଙ୍କ ପାଦ ପାଖରେ ଅର୍ପଣ କରି ଆଜି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କୁ ଯେଉଁ ଅସୁବିଧାଟା ଆପଣଙ୍କ ପାଇଁ ରହୁଥିଲା ସେ ଅସୁବିଧା ସବୁ ଦୂର ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଯେହେତୁ ଆପଣଙ୍କୁ ଆଜି ଭୋଗ ହେଉଛନ୍ତି, ଆଜି ଟିକେ ବ୍ୟୟ ବୃଦ୍ଧିର ଟିକେ ଯୋଗ ଦେଖାଉଛି, ଯାହାଦ୍ୱାରା କି ଶରୀର ଆଜି ଆପଣଙ୍କୁ ଟିକେ ସାଥ ଦେବନି, ଶରୀର ଟିକେ ଖରାପ ହେଇପାରେ। ବନ୍ଧୁମାନଙ୍କର କଥା ଶୁଣି ଆପଣଙ୍କ ମନଟା ଆଜି ଟିକେ ବିଚଳିତ ହେଇପାରେ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅତ୍ୟଧିକ ଧନ ଖର୍ଚ୍ଚ ମଧ୍ୟ ହେଇପାରେ। ବିବାହ, ପିଲାମାନଙ୍କର ଯଦି ବିବାହ ଯଦି କିଛି ରହିଥାଏ, ତାହେଲେ ବିବାହ କାର୍ଯ୍ୟ କରିବା ପାଇଁ ଆଜି ବହୁତ ଖର୍ଚ୍ଚାନ୍ତର ଯୋଗ ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆପଣ ଆଜି ଦେଖି ଚାହିଁ ବାହାରକୁ ଯାଆନ୍ତୁ। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ଆଜି ଭଲ ଭଲ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆମେ ଯଦି ଦେଖିବା ଦିନଟି ଆପଣଙ୍କ ପାଇଁ 70ରୁ 80% ଆଜି ଆପଣଙ୍କ ପାଇଁ ଟିକେ ଖରାପ ରହୁଛି। ତେଣୁ ଆମେ ଯଦି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆମେ ଚିନ୍ତା କରୁଛେ ନା, ତେଣୁ ଆମେ ଆଜି ଗୋଟେ କାମ କରିବା ଆଜ୍ଞା, ଗୋଟେ ହଳଦୀ ରଙ୍ଗର କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା।
ତେଣୁ ଆମର ହେଉଛି ଶୁଭ ସଂଖ୍ୟା ହେଉଛି 3, ଆମର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ସକାଳୁ ସକାଳୁ ମନ ମଧ୍ୟରେ ପ୍ରଣାମ କରି ଯଦି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କ ପାଇଁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶିରେ ଯେହେତୁ ଆଜ୍ଞା ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି ନା, ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକି ଥିବା କାମଟା ଆଜି ପୂର୍ଣ୍ଣ ହେବ ଏବଂ ଆପଣ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସୁସ୍ୱାଦୁ ଭୋଜନ ଆଜି ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ଆଜି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ପାଇଁ ଯୋଗ ରହିଛି। ଯଦି ଆପଣମାନଙ୍କର ପ୍ରମୋସନ ପାଇଁ ଚିନ୍ତା ରହିଛି, ଆଜି ଆପଣଙ୍କର ପ୍ରମୋସନ ହେଇଯାଇପାରେ। ଅଚାନକ ବନ୍ଧୁମାନଙ୍କର ଆଗମନ ଶୁଣି ଆଜି ଆପଣଙ୍କର ମନଟି ଆଜି ଖୁସି ହେଇଯିବ, ଯାହାଦ୍ୱାରା କି ଦେଖିବା ପାଇଁ ଗଲେ ଆଜି ଆପଣଙ୍କ ପାଇଁ 90 ଭାଗ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଟିକେ ରହୁଛି। ତେଣୁ ଅତ୍ୟଧିକ ଆପଣ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଯଦି ଆପଣ ସକାଳୁ ସକାଳୁ ଉଠି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର ଆପଣ ଯଦି କାର୍ଯ୍ୟ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଯେହେତୁ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛନ୍ତି ନା, ଯାନବାହନରେ ସତର୍କତା ଅବଲମ୍ବନ ଆଜି ଟିକେ କରନ୍ତୁ। ବାହାରକୁ ଗଲାବେଳେ ଆଜି ଦେଖି ଚାହିଁ ଟିକେ ଯିବା ଆସିବା କରନ୍ତୁ। ଖାଦ୍ୟ ଖାଇଲା ବେଳେ ଆଜି ଦେଖି ଚାହିଁ ଟିକେ ଖାଦ୍ୟ ଖାଆନ୍ତୁ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କ ମନଟା ଟିକେ କଷ୍ଟ ରହିପାରେ। ଥଣ୍ଡା ଜନିତ ରୋଗରୁ ଆଜି ଆପଣଙ୍କ ଉପରେ ଥଣ୍ଡା ଜନିତ ରୋଗ ଆଜି ପରାକ୍ରମ ବୃଦ୍ଧି ପାଇବ। ଚିଡ଼ଚିଡ଼ା ସ୍ୱଭାବରେ ଆଜି ଆପଣଙ୍କର ମନଟି ରହିବ। ଅଧିକା ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଆଜି ଯେତେ ସମ୍ଭବ ଆଜି ଟିକେ ନୀରବ ରହିବା ସହିତ ଦେହକୁ ଯଦି ଆମେ ଜଗି ରଖି ଆଜି ଚଳିବା, ତାହେଲେ ଆମ ପାଇଁ ଟିକେ ଶୁଭ ଅଛି। ତେଣୁ ଆଜି ଯଦି ଦେଖିବାକୁ ଆମେ ଯିବା, ତାହେଲେ ଆଜି 80 ଭାଗ ଆଜି ଆମ ପାଇଁ ଟିକେ ଖରାପ ଟିକେ ରହୁଛି, ଏଇ 20 ଭାଗ ଆମ ପାଇଁ ଟିକେ ଭଲ ରହୁଛି, ଯତ୍କିଞ୍ଚିତ ଆମ ପାଇଁ ଟିକେ ଭଲ ରହୁଛି। ଯଦି ଆମେ ସମ୍ପୂର୍ଣ୍ଣ ଶୁଭ ଫଳ ଆମେ ଯଦି ପାଇବା ପାଇଁ ଚାହୁଁଛେ ନା, ତାହେଲେ ଆଜି ଆମେ ଧଳା କିମ୍ବା ସିଲଭର କଲର୍ର ଗୋଟେ ବସ୍ତ୍ର ପରିଧାନ କରିବା। ଆମର ଶୁଭ ସଂଖ୍ୟା ହେଉଛି 6 ଏବଂ ଆମର ଘାତବାର ହେଉଛି ଶନିବାର। ତେଣୁ ଦୈନନ୍ଦିନର ଯଦି ଆମେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସକାଳୁ ସକାଳୁ ମା ବଗଳାମୁଖୀଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଯଦି ଆଜି ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ସବୁ ପ୍ରକାର ଅସୁବିଧାଟା ଆମ ଜୀବନରେ ଆଜି ଘଟିବା ପାଇଁ ରହିଛି, ଆଜି ଆମକୁ ସବୁ ପ୍ରକାର ଶୁଭ ଫଳ ହିଁ ଆମକୁ ଆଜି ସେ ପ୍ରାପ୍ତି କରାଇବେ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯେହେତୁ ଆଜି ଆମର ଭୋଗ ହେଉଛି ନା, ଆଜି ପଦମର୍ଯ୍ୟାଦା ଆଜି ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି କିଛି ଧନ ପ୍ରାପ୍ତି ହୋଇପାରେ। ଆଜି ଦେବତା ଦର୍ଶନ କରିବାକୁ ଆଜି ଆପଣମାନେ ଯାଇପାରନ୍ତି। ଭଲ ଭଲ ସୁସ୍ୱାଦୁ ଭୋଜନ ଆଜି ଆପଣଙ୍କୁ ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ଅଛି। ତତ୍ସହିତ ଯଦି ଆମର କୋର୍ଟ କଚେରୀ ମାମଲା ଯଦି ଆମ ପାଇଁ ଚାଲିଥାଏ, ତାହେଲେ ଆମେ ତା ଦେହରେ ଆଜି ବିଜୟ ହେବାର ବହୁ ସମ୍ଭାବନା ରହିଛି। ମେଡ଼ିକାଲ କେସ୍ରେ ମଧ୍ୟ ଆଜି ଆପଣମାନଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ଅଛି। ଦେଖିବା ପାଇଁ ଗଲେ ଆମର ଆଜି 100ରୁ 90 ଭାଗ ଆଜି ଆମ ପାଇଁ ଶୁଭ ଫଳ ଟିକେ ରହୁଛି। ଯଦି ଆମେ ଆହୁରି 10 ଭାଗ ଯଦି ଶୁଭ ଫଳ ପାଇବା ପାଇଁ ଆମେ ଚିନ୍ତା କରୁଥାଏ, ତାହେଲେ ଆଜି ଆମେ ଗୋଟେ କାମ କରିବା, ଆଜି ଗୋଟେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା। ଦ୍ୱିତୀୟ 2 ହେଉଛି ଆମର ହେଉଛି ଶୁଭ ସଂଖ୍ୟା, ଘାତ ବାର ହେଉଛି ଆମର ଶନିବାର। ତେଣୁ ସକାଳୁ ସକାଳୁ ଯଦି ଆମେ ପିତାମାତାଙ୍କୁ ଯଦି ପ୍ରଣାମ କରି ତାଙ୍କ ମୁହଁରେ ଯଦି ଟିକେ ହସ ଟିକେ ଆଜ୍ଞା ଦେଖିବା ନା, ଆପଣ ଦେଖିବେ ଆଜ୍ଞା, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଦଶମ ଚନ୍ଦ୍ର ଯେହେତୁ ଆଜି ଆପଣଙ୍କୁ ବୃଦ୍ଧି ହେଉଛି ନା, ଆଜି ଆପଣଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଆଜି ଉତ୍ତମ ବୁଝାମଣା ରହିବ। ପିଲାମାନଙ୍କର କଥା ଶୁଣି ଆପଣମାନେ ଆଜି ଅତ୍ୟଧିକ ଖୁସି ହୋଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବମାନ ମଧ୍ୟ ଆସିପାରେ। ଗୃହରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଅର୍ଥପ୍ରାପ୍ତି ମଧ୍ୟ ରହିବ। ବୟସ୍କ ଲୋକମାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆଜି ଯଦି ଆମେ ଦେଖିବାକୁ ଯିବା, ଯଦି ଆମେ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରିବା, ତା ସହିତ 2 ହେଉଛି ଆମର ଶୁଭ ରଙ୍ଗ ଏବଂ ଗୁରୁବାର ହେଉଛି ଆମର ଘାତବାର। ତେଣୁ ସକାଳୁ ସକାଳୁ ଆଜ୍ଞା ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆମେ ଦେଖିବା ଆଜ୍ଞା, ଯେଉଁ ପ୍ରକାର ଅସୁବିଧାଟା ବହୁତ ଦିନରୁ ଚାଲି ଆସିଥିବା ଯେଉଁ ଅସୁବିଧାଟା ସେ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିରେ ନବମ ଚନ୍ଦ୍ର ଯେହେତୁ ଆଜ୍ଞା ଭୋଗ ହେଉଛି, ଆଜି ସବୁ କାର୍ଯ୍ୟରେ ଆଜି ବିଘ୍ନ ସୃଷ୍ଟି ହେବ। ହେଉଥିବା କାମଟି ଆଜି ଅଚାନକ ବନ୍ଦ ହୋଇଯାଇପାରେ। ପତି ପତ୍ନୀଙ୍କ ଭିତରେ ଆଜି ମନମାଳିନ୍ୟ ହେବାର ବହୁ ସମ୍ଭାବନା ରହୁଛି। ପରିବାରରେ ଆଜି ଟିକେ ଅଶାନ୍ତିର ଭାବ ଟିକେ ଦେଖାଉଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିବେ। ଅଧିକ ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ଟିକେ ରହୁଛି। କିନ୍ତୁ ବାହାରକୁ ଗଲାବେଳେ ଆଜ୍ଞା ଆଜି ଦେଖି ଚାହିଁ ଟିକେ ଯାଆନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀ ମଙ୍ଗଳାଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଯେହେତୁ ଆଜି ଆଜ୍ଞା ଭୋଗ ହେଉଛି, ଆଜି ଅପମାନିତ ହେବାର ଯୋଗ ଆଜି ଆପଣଙ୍କୁ ଦେଖାଉଛି। କିଛି ଲୋକ ଆଜି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ଆପଣ ଚକ୍ରାନ୍ତର ଶିକାର ହୋଇ ଆପଣଙ୍କର ମନଟା ଆଜି ଦୁଃଖିତ ହେବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବାହାରକୁ ଗଲାବେଳେ ଦେଖି ଚାହିଁ ଆପଣ ଆଜି ବାହାରକୁ ଯିବା ଆସିବା କରନ୍ତୁ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିବେ। ତେଣୁ ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦୀ କିମ୍ବା ନାଲି। ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କହିଛି ଆଜ୍ଞା ଆଗରୁ ମୁଁ, ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ଆଜ୍ଞା ରହିଯିବ ନା, ଆପଣ ଦେଖିବେ ଆଜ୍ଞା ଅସମ୍ଭବ କାର୍ଯ୍ୟକୁ ଆପଣମାନେ ସମ୍ଭବ କରିପାରିବେ। ତେଣୁ ଆସନ୍ତୁ ଜାଣିବା ମକର ରାଶି। ସପ୍ତମ ଚନ୍ଦ୍ର ଆଜି ଭୋଗ ହେଉଛି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ଆଜି ମିଳିପାରେ। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ଅର୍ଥର ଆଗମନ ଘଟିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ କାର୍ଯ୍ୟରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତତ୍ସହିତ ଆଜି ଆପଣ ଯଦି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଆଜି ଆନନ୍ଦରେ ବୁଲାଚଲା କରିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେଉଛି। ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପରିବାର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯିବ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆଜି ଆପଣଙ୍କ ମନଟି ଖୁସିରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, କିନ୍ତୁ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ କାମ୍ପିଲ୍ୟବାସିନୀ ମା ଭଗବତୀ ଦୁର୍ଗାଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଯଦି ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟି ଟିକେ ଆମ ପାଇଁ ରହୁଛି, ସବୁ ପ୍ରକାର ଶୁଭ ଫଳ ମା ଭଗବତୀ ଦୁର୍ଗା ଆମକୁ ଆଜି ପ୍ରଦାନ କରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଯେହେତୁ ଆଜି ଭୋଗ ହେଉଛି, ବହୁତ ଦିନରୁ ଲାଗି ଆସିଥିବା ପୁରାତନ ରୋଗରୁ ଆଜି ଉପଶମ ହୋଇପାରନ୍ତି। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ନୂତନ ନିଯୁକ୍ତିର ସମ୍ଭାବନା ଆଜି ଟିକେ ରହୁଛି। ଆୟ ବାଟ ଆଜି ଆପଣଙ୍କୁ ଆଜି ଜଳ ଜଳ ଦେଖାଯିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଅର୍ଥପ୍ରାପ୍ତିର ସୁଯୋଗ ମିଳିବ।
ବନ୍ଧୁମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିର କଥା ଶୁଣି ଆଜି ଆପଣଙ୍କ ମନଟା ଟିକେ ଖୁସି ହେଇଯାଇପାରେ। ବାହାରକୁ ଆଜି ଯିବା ପାଇଁ ଚାହୁଁଥିଲେ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିଲାମାନଙ୍କର ସବୁ ପ୍ରକାର ସଫଳତା ଦେଖି ଆଜି ଆପଣଙ୍କର ମନଟା ଖୁସିରେ ପରିପୂର୍ଣ୍ଣ ହେଇଯିବ। ପତି ପତ୍ନୀଙ୍କର ଆଜି ବଢ଼ିଆ ସମୟଟି ଆଜି ଆପଣମାନଙ୍କ ପାଇଁ ରହୁଛି। ତେଣୁ ଅଧିକା ଶୁଭ ଫଳ ପାଇବା ପାଇଁ ଆଜି ଆପଣ ବାଇଗିଣୀ ନହେଲେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର ରହୁଛି ଘାତବାର। ଯେହେତୁ ଆଜ୍ଞା ଆଜି ଟିକେ ଗୁରୁବାର ଆପଣଙ୍କର ଘାତବାର ରହୁଛି ନା, ତଥାପି ଟିକେ ଦେଖି ଚାହିଁ ଆଜି ଆଜ୍ଞା ଚଳନ୍ତୁ। ମାନସିକ ସ୍ତରରେ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଯଦି ବେଲପତ୍ର ଟିକେ ଚଢ଼େଇ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଘାତ ବାର, ଘାତ ଚନ୍ଦ୍ର, ଘାତ ତିଥି କୌଣସି ଆମକୁ ଆମ ଉପରେ ଲାଗୁ ହେବ ନାହିଁ। ତେଣୁ ଭଗବାନ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନା, ଆପଣ ଦେଖିବେ ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳର ରାସ୍ତା ଆପେ ଆପେ ଖୋଲିଯିବ। ଶେଷ ରାଶି ଆଜ୍ଞା ମୀନ ରାଶି। ପଞ୍ଚମ ଚନ୍ଦ୍ର ଯେହେତୁ ଆପଣଙ୍କର ରାଶିରେ ଆଜି ଭୋଗ ହେଉଛି, ମନ ଭିତରେ କିଛି ଅସନ୍ତୋଷ ଭାବ ଜାଗ୍ରତ ହେବ। ଅର୍ଥ ଯାହାକୁ ଦେଇଛନ୍ତି ଆଜି ଅର୍ଥ ମିଳିବାରେ ଟିକେ କଷ୍ଟ ଅନୁଭବ ଆଜି କରିବେ। ଆୟ ଆଶା କରିଥିବା ଦିଗରୁ ଧନ ନ ମିଳିବାରୁ ମନ ଭିତରେ ଗୋଟେ ଅସନ୍ତୋଷ ଭାବ ଜାତ ହେବ। ଭଲ ଭଲ କଥାମାନ କହିଲେ ମଧ୍ୟ ଲୋକମାନେ ଆଜି ଆପଣମାନଙ୍କୁ ଖରାପ ଭାବିବାର ବହୁ ସମ୍ଭାବନା ରହୁଛି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ବନ୍ଧୁମାନଙ୍କର ଆଗମନ ଘଟିବ। ପିଲାମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କର ମନଟା ଟିକେ ଖୁସି ଆଜି ଆପଣ ଅନୁଭବ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନରେ ଆପଣ ଆଜି ଆପ୍ୟାୟିତ ହୋଇପାରନ୍ତି। ତେଣୁ ଆପଣ ଆଜି ଯଦି ଦେବତା ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଜି ଆନନ୍ଦରେ ଆଜି ଦେବତା ଦର୍ଶନ ଆଜି କରିବା ପାଇଁ ଯାଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ହଳଦୀ କିମ୍ବା ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଆଜି ଚାହୁଁଛନ୍ତି ନା, ସକାଳୁ ସକାଳୁ ଆଜ୍ଞା ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ପ୍ରକାର ଅସୁବିଧାଟା ଆମ ଜୀବନରେ ଆସୁଛି ନା, ସବୁ ପ୍ରକାର ଭଗବାନ ସୂର୍ଯ୍ୟ ନାରାୟଣ ଶୁଭ ଫଳ ଆମ ଉପରେ ଆଜି ଅଜାଡ଼ି ଦେବେ। ତେଣୁ ଆଜ୍ଞା ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଚୁମ୍ବକରେ ଯତ୍କିଞ୍ଚିତ ରାଶିଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଭୁଲନ୍ତୁ ନାହିଁ ଆଜ୍ଞା, ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।